ରଣଜୀରେ ସୁଧୁରିନି ଓଡ଼ିଶାର ପ୍ରଦର୍ଶନ। ଜାତୀୟ କ୍ରିକେଟରେ କାହିଁକି ସ୍ଥିତି ହରାଉଛି ଓଡ଼ିଶା? କାହିଁକି ଘରୋଇ କ୍ରିକେଟରେ ଖରାପ ପ୍ରଦର୍ଶନ କରୁଛି ଓଡ଼ିଶା? କେବଳ କିଛି ଦୁର୍ବଳ ଦଳକୁ ଛାଡ଼ିଦେଲେ ଶକ୍ତିଶାଳୀ ଟିମ୍ ବିପକ୍ଷରେ ଓଡ଼ିଶାର ପ୍ରଦର୍ଶନ ଅତି ନୈରାଶ୍ୟଜନକ କ'ଣ ପାଇଁ? ଲଗାତାର ଏଇଭଳି ସ୍ଥିତି ଉପୁଜିଛି। ସେ ନେଇ ବରିଷ୍ଠ କୋଚ୍ ଏବଂ ଖେଳାଳିଙ୍କ ମତ, ଭଲ ଖେଳାଳିଙ୍କୁ ଚୟନ କରାଯାଇପାରୁନି, ଖେଳାଳିଙ୍କ ଭିତରେ ଆତ୍ମବିଶ୍ୱାସ କମିଯାଉଛି, ଆମେ ଭଲ ପରିବେଶ ଦେଇପାରୁନେ, ତେଣୁ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିପାରୁନି ଦଳ। ବର୍ଷ ସାରା ଏପରିକି ଅଫ୍ ସିଜନରେ ମଧ୍ୟ ଖେଳାଳିଙ୍କୁ କ୍ରିକେଟ ଖେଳାଯିବା ଉଚିତ। ଖେଳାଳି ଚୟନରେ ହସ୍ତକ୍ଷେପ ରହିବା ଉଚିତ ନୁହେଁ। ସମସ୍ୟାର ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଆମ ପାଖରେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଆମ ଦଳକୁ ପ୍ରଶିକ୍ଷଣ ଦେଇପାରିବେ। ବାହାରୁ କୋଚ୍ ଆଣି ଆମେ ବିଶେଷ ସଫଳତା ପାଉନାହିଁ।
ଓଡ଼ିଶା କ୍ରିକେଟ ବର୍ତ୍ତମାନ ସମସ୍ତଙ୍କୁ ନେଇକି ଚାଲିବା ଦରକାର ଆଉ ପ୍ରୟାସଟା ତୃଣମୂଳ ସ୍ତରରୁ ହେବା ଦରକାର। ଆଉ କେବଳ ନାହିଁ ଯେ ଯେଉଁ ଯିଏ ସେଠି କୋଚ୍ ରହିଲା କି ସିଲେକ୍ଟର ରହିଲା କି ଯେଉଁମାନେ ଓସିଏର ପଦାଧିକାରୀ ରହିଥିଲେ, ତାଙ୍କ ଭିତରେ କ୍ରିକେଟ ସୀମିତ ହେବା ଦରକାର ନାହିଁ। ବର୍ତ୍ତମାନ ସମସ୍ତଙ୍କୁ ସେ ଇଗୋ ଭୁଲିବା ଦରକାର ଆଉ ମାନସିକତା, ଓଡ଼ିଶା କେମିତି ଆଗକୁ ଯିବ, ଓଡ଼ିଶା କେମିତି ଜିତିବ, ସେଇ ମାନସିକତାଟା ଆପଣେଇବା ଦରକାର।
ସବୁବେଳେ ଗୋଟେ କଥା ଅଭିଯୋଗ ହୁଏ ଯେ ଖେଳାଳି ଚୟନରେ ମଧ୍ୟ ପାତର ଅନ୍ତର ହୁଏ କି ଦଳ ଠିକ୍ ଖେଳାଳିଙ୍କୁ ଠିକ୍ ସମୟରେ ଚୟନ କରାଯାଏନି, ଗୋଟିଏ ଦୁଇଟା ମ୍ୟାଚ୍ ଭଲ ନ କଲେ ଭଲ ଖେଳାଳିଙ୍କୁ ମଧ୍ୟ ବାହାର କରିଦିଆଯାଏ। ଏମିତି ଅନେକ କଥା ରହିଛି ଦଳ ଭିତରେ, ଯାହାକି ଖେଳାଳିଙ୍କ ଆତ୍ମବିଶ୍ୱାସକୁ ବି ବଜାଇ ରଖିପାରେନି ଏବଂ ଦଳଗତ ଭାବେ ଲଢ଼ିବାର ଯେଉଁ ମନୋବୃତ୍ତିଟା ଆସେ ସେଇଟା ମଧ୍ୟ ହେଇପାରେନି।
2000 ମସିହାକୁ ଓଡ଼ିଶା କ୍ରିକେଟର ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯାଏ। ତା ପରଠାରୁ ଆଉ ଓଡ଼ିଶା ଟିମ୍ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିପାରୁନି। ଜମ୍ମୁ କାଶ୍ମୀର ଭଳି ଦଳ ଲଗାତାର ଭଲ ପ୍ରଦର୍ଶନ କରିଚାଲିଛନ୍ତି, ହେଲେ ଓଡ଼ିଶା କ୍ରିକେଟ ଟିମ୍ର ପ୍ରଦର୍ଶନ ଅତି ନୈରାଶ୍ୟଜନକ। ଏହାର ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଖେଳାଳିଙ୍କୁ ଉତ୍ସାହିତ କରିବା ଉଚିତ, କାରଣ କୌଣସି ଖେଳାଳି ଚାପରେ ଖେଳିଲେ ଭଲ ପ୍ରଦର୍ଶନ କରିବେ ନାହିଁ। ସମସ୍ତେ ମିଶିକି କାମ କଲେ ଓଡ଼ିଶା କ୍ରିକେଟ ଆଗକୁ ଯାଇପାରିବ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର।
2000 ବେଳକୁ ଓଡ଼ିଶା କ୍ରିକେଟରେ ଯେଉଁ ସୁନାମ ଥିଲା, ଯେଉଁଭଳି ପ୍ଲେୟର୍ସ ସୃଷ୍ଟି କରିପାରୁଥିଲା ଓଡ଼ିଶା, କେଉଁଠି ନା କେଉଁଠି ମୁଁ ସ୍ୱୀକାର କରୁଛି ଯେ ଏବେ ଆମେ ଲ୍ୟାକ୍ କରୁଛୁ। ଓଡ଼ିଶାର ପ୍ରଦର୍ଶନ ସେଭଳି ଭଲ ହେଇପାରୁନାହିଁ। ତେଣୁ ଯଦି ମୁଁ କେବେ ସୁଯୋଗ ପାଏ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଲିଡ୍ କରିବା ପାଇଁ, ତେବେ ପ୍ରଚେଷ୍ଟା ରହିବ ଯେ ଓଡ଼ିଶା କ୍ରିକେଟର ପୁନରୁଦ୍ଧାର କିଭଳି ହେଇପାରିବ।
କେମିତି ପୁଣି ଥରେ କ୍ରିକେଟର ସ୍ୱର୍ଣ୍ଣିମ ଯୁଗ ଫେରିବ, ସେ ନେଇ ଏବେଠାରୁ ହିଁ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ କଳିଙ୍ଗଶ୍ରୀ ପଣ୍ଡା ଏବଂ ଲୋକନାଥ ପାଣିଗ୍ରାହୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.